ଉପରେ କୋଇଲା, ତଳେ ଗଞ୍ଜେଇ। ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଦ୍ୱାରା ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ। ଗାଡ଼ିରେ ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। କଣ୍ଟାମାଳ ଘଣ୍ଟପଡ଼ା ରାସ୍ତା ଉଦୟପୁର ଛକରୁ ଗତକାଲି ସକାଳୁ ଟ୍ରକ୍ଟିକୁ ଜବତ କରାଯାଇଥିଲା। ଆଜି ସକାଳୁ ଟ୍ରକ୍କୁ ଯାଞ୍ଚ ପରେ ଜବତ ହୋଇଛି ଗଞ୍ଜେଇ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଟ୍ରକ୍ରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଥିଲା।
ଅଭିନବ ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ ଏବଂ କୋଇଲା ବୋଝେଇ ଟ୍ରକ୍ ମାଧ୍ୟମରେ ଏହି ଗଞ୍ଜେଇ ସବୁ ଯାଉଥିଲା ମଧ୍ୟପ୍ରଦେଶ ରାଜ୍ୟକୁ। ଏବଂ ମଧ୍ୟପ୍ରଦେଶ ରାଜ୍ୟର ଏହି ଟ୍ରକ୍ ହେଉଛି ସେଇ ଟ୍ରକ୍ ଯେଉଁଥିରେ ମଧ୍ୟପ୍ରଦେଶ ନମ୍ବର ଥିବା ଏହି ଟ୍ରକ୍ ରହିଛି। ଏବଂ ଏହି କୋଇଲା ଉପରେ କୋଇଲା ଥିଲା, କିନ୍ତୁ ଭିତରେ ଗଞ୍ଜେଇ କାରବାର ଚାଲିଥିଲା। ଏବଂ ଗତକାଲି ସକାଳେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ପୁଲିସ ଏହି ଟ୍ରକ୍କୁ ଜବତ କରିଛି। ଏବଂ ଜବତ କରିଲା ପରେ ପାଖାପାଖି 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଏବଂ ସିଧାସଳଖ ଦେଖନ୍ତୁ, ଏ ହେଉଛି ସେଇ ଗଞ୍ଜେଇ। ଦେଖନ୍ତୁ, ପ୍ୟାକେଟ୍ ପ୍ୟାକେଟ୍ ହେଇ ଭର୍ତ୍ତି ହେଇଛି ଏଇ ଗଞ୍ଜେଇ। ଏବଂ ଯେହେତୁ 1300 ପକେଟ୍ ଏହି ଗଞ୍ଜେଇ ବାହାରିଛି, ନିହାତି ପକ୍ଷରେ ଏହା 13 କୁଇଣ୍ଟାଲରୁ ଅଧିକ ମୂଲ୍ୟର ଗଞ୍ଜେଇ ଥିବ ବୋଲି ଜଣାପଡ଼ିଛି। ଏବଂ ପୋଲିସ ଯେତେବେଳେ ଖବର ପାଇଥିଲା, କୌଣସି ସୂତ୍ରରୁ ଖବର ପାଇଥିଲା, ଉଦୟପୁର ଛକରେ ଏ ଟ୍ରକ୍କୁ ଜବତ କରିଥିଲା। ଏବଂ ଜବତ କରିବା ପରେ ଏ ଟ୍ରକ୍ରେ ଆଜି ଯେତେବେଳେ ସକାଳୁ ତାକୁ କୋଇଲା ଭିତରୁ ଏଇ ଗଞ୍ଜେଇକୁ ବାହାର କରାଯାଇଥିଲା। ଏବଂ ଯାହା ଜଣାପଡ଼ୁଛି, ବାହାର ରାଜ୍ୟର ମାଫିଆ ଏହି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ ଏବଂ ଏହି ବାହାର ରାଜ୍ୟ ମଧ୍ୟପ୍ରଦେଶକୁ ଚାଲାଣ କରୁଥିଲେ। ତ ନିଶ୍ଚିତ ପକ୍ଷରେ ମାଫିଆ ଯେତେ ଚତୁର ହେବି ପୋଲିସ ଆଖିରେ ସମସ୍ତେ ଧୂଳି ଦେଇକି ଯାଉଥିଲେ। ଏବଂ ପୋଲିସ ଏହି ଗଞ୍ଜେଇ ଟ୍ରକକୁ ଜବତ କରିଛି। ଏବଂ ପରେ ମାଜିଷ୍ଟ୍ରେଟ୍ ଯେତେବେଳେ ଆସିବେ, ପରେ ଜଣାପଡ଼ିବା ପକ୍ଷେ କେତେ ଟଙ୍କାର ଗଞ୍ଜେଇ ଏବଂ କେତେ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଯେହେତୁ ଆପଣ ଜାଣିଥିବେ, ବୌଦ୍ଧ ଜିଲ୍ଲା ହେଉଛି ଗଞ୍ଜେଇ ଚାଷର ହବ୍। ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଏଠାରୁ ଗଞ୍ଜେଇ ଚୋରା ଚାଲାଣ ବାହାର ରାଜ୍ୟକୁ ହୋଇଥାଏ ଏବଂ ବିଭିନ୍ନ ସମୟରେ ଗଞ୍ଜେଇ ମଧ୍ୟ ପୋଲିସ ଜବତ କରେ। କିନ୍ତୁ ପୋଲିସକୁ ଚକମା ଦେଇ ଏହି ଗଞ୍ଜେଇ ମାଧ୍ୟମରେ ଏହି ଟ୍ରକ୍ ଚାଲାଣ କରାଯାଉଥିଲା। ଆଉ ପୋଲିସକୁ ଏହା ଏକ ବଡ଼ ସଫଳତା ମିଳିଲେ କହିଲେ ଅତ୍ୟୁକ୍ତ ହେବ ନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।